ଏ ଘୁଷୁରୀ, ଘୁଷୁରୀ, ଏ ଘୁଷୁରୀ, ଆ ଆ ଆ ଆ ଆ ଆ, ହେଲ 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 ହେଲ, ତ ଭାଇ କତିକି ଆ। ତ ପିଇବେ ଶଳା ଗ୍ଲାସର କାଚ ବୋତଲଟାକୁ ଏଇଠି ପକେଇ ଦେଇଛନ୍ତି, ବିଲ ମଝିରେ ପକେଇଛନ୍ତି, ବିଲ ମଝିରେ ପକେଇଛନ୍ତି। ଗାଡ଼ି ଆଜି ଗାଡ଼ି ଚଢ଼େଇ ଦେଇଛି। ଆଉ ଦେ ଜଟା ଆଣେ, ଜଟା ଆଣେ, ଜଟା ଆଣେ, ଜଟା ଆଣେ, ପୁରେଇ ଯାଇକି ପକେଇଦେବା, ଯାଇକି ସେଠି କୋଉଠି ପକେଇଦେବା।
तेरी बरखा झर झर बरसे तो।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ହେଉଛି ବିଷ୍ଣୁ ରାଉତ। ଆଉ ବର୍ତ୍ତମାନ ଆମେ ଆସିଥିଲୁ, ଦେଖିପାରୁଥିବେ, ନନ୍ଦୁର ମୋର ଆସିଥିଲୁ ଗୋଟେ ଜାଗାକୁ। ଆଉ ଏଇ ଜାଗାଟା ନାଁ ହେଉଛି ଚାନ୍ଦିଆଟା, ହେଉଛି ବିଲ ମଝିରେ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଆମର ଯେଉଁଭଳିଆ ମାନେ ଯେଉଁଭଳିଆ ମିଶନ ଥିଲା, ଗୋଟେ ମିଶନ ଆମର ଥିଲା କି ବିଲ ରୁଆ ରୁଇରୁ ଯେ ବିଲ ପୁରା କଟା ଯାଏ, ପୁରା ଏଣ୍ଡ ଯାଏ ଆମେ ଦେଖେଇମୁ। ତ ଦେଖିପାରୁଥିବେ, ବିଲ ବର୍ତ୍ତମାନ ପୁରା କଟା ସରିଯାଇଛି। ଆଉ ଆମ ଟୋଟାଲି ଆମ ଏରିଆରେ, ଆମ ଗାଁର କାହାର ବିଲରେ ଆଉ ଧାନ ନାହିଁ। ବର୍ତ୍ତମାନ କାଟିକି ସେମାନେ ସବୁ ଘରକୁ ନେଇସାରିଲେଣି। ବିଲ ସବୁ ସମ୍ପୂର୍ଣ୍ଣ ଭାବରେ କଟା ସରିଯାଇଛି। ଆଉ ଦେଖିପାରୁଥିବେ, ଏରା ସବୁ ମେସିନ୍ରେ କଟା ହେଇଛି। ତ ଇଏ ହେଉଛି ତା କୁଟା। ଆଉ ଧାନ ଏଇ ତ ଧାନ ସବୁ ପଡ଼ିକି ପେଣ୍ଡା ପେଣ୍ଡା ହେଇଯାଇଛି, ଛୋଟ ଛୋଟ ହେଇଯାଇଛି। ତ ଟିକେ ଟିକେ ଥଣ୍ଡା ଅଛି, ସେଥିପାଇଁ ଭଏସ୍ଟା ଟିକେ ଅବାଗିଆ ଶୁଭୁଥିବ, କିନ୍ତୁ ଚଳେଇ ନିଅନ୍ତୁ। ତ ମିଶନଟି ଆମର ଅଲଗା ପ୍ରକାର ଥିଲା। ତ ଦେଖିପାରୁଥିବେ, ନନ୍ଦୁର ମୋର ଆସିଥିଲୁ ଆଜି ଚାନ୍ଦିଆ। ଏଇଠି ହେଇଛି କଇଁଆ ହେଇଛି। ଆଉ କଇଁଆ ମୋତେ ଲାଗିଲାଣି, ତୁ କେତେ ଖାଇଲୁଣି କଇଁଆ ଏଠି? ମେଚେ। ମାନେ କଇଁଆ, ଇଏ କଇଁଆ ଖାଇବାକୁ ସେ କ'ଣ ହେଉଛି କହୁ, ଝିଅ ପିଲା କଇଁଆ ଖାଇବାକୁ ସେ ଯାଉଛି। ତ ଆମେ ଆସିଥିଲୁ କଇଁଆ ଖାଇବାକୁ ଆକ୍ଚୁଆଲି ନୁହଁ, ଆମେ ଆସିଥିଲୁ ଟିକେ ବିଲ ଦେଖିବାକୁ, ବ୍ଲଗ୍ କରିବାକୁ ଆସିଥିଲୁ। କିନ୍ତୁ ଯେହେତୁ ମନେ ପଡ଼ିଗଲା ଗୋଟେ ମାନେ ଚାନ୍ଦିଆରେ ଅଛି କଇଁଆ ଗଛ ଆଉ ବି କଇଥ ଗଛ ଅଛି, ସେଥିପାଇଁ ଆମେ କହିଲୁ ଆଉ ତାହେଲେ କାହିଁ ବୁଲିବା, ଯେହେତୁ ଟିକେ ବାଟ ପଳେଇନା ଆମେ କାହିଁକି ନ କଇଁଆ ଏନ୍ଜୟ କରିବା। ତ ଚାଲ ତାହେଲେ ଏନ୍ଜୟ କରିକି ଆସିବା ଆଉ କଇଁଆ ଦୁଇଟା ଖାଇକି ଆସିବା। ତ ଆମେ ସେଥିପାଇଁ ପଳେଇ ଆସିଲୁ କଇଁଆ ଖାଇବାକୁ। ଆଉ ଆସିଲା ବେଳକୁ ପ୍ରବଳ ଏଠି କଇଁଆ ବି ବହୁତ ହେଇଛି ନା କ'ଣ କହୁଛୁ? ଦେଖ, ପୁରା ଅଲଗା ପ୍ରକାର କଇଁଆ ପୁରା ପାଚି ଯାଇଛି ଫେର ସବୁ ଯାକ। ହେଇପଡ଼ିଲା ଗୋଟେ କଇଁଆ, ମାନେ ପାଚିକି ସବୁ ପୁରା ଗୁଣ୍ଡ ହେଇଯାଇଛି। ବଢ଼ିଆ ଲାଗିଲା କଇଁଆ ଖାଇବା, ମୁଁ ବି ଖାଇଦେଇଛି, ଦୁଇଟା ଖାଇଦେଇଛି, ବଢ଼ିଆ ଲାଗିଲା। ଆଉ ତ ମାନେ ମେନ୍ କଥା ହେଉଛି ମୋର ଏଇଆ କି ମାନେ ଆମେ କଥାବାର୍ତ୍ତା ହେଉଥିଲୁ କି ଛୋଟବେଳେ ଆମେ ଯେତେବେଳେ ଛୋଟ ହେଇଥିଲୁ, ଏଇ ବିଲ କଟା ସରିଯିବ କି ବିଲ କଟା ଚାଲିଥିବ, ଆମେ ସବୁ ମୋ ଦାଦା ପୁଅ, ବଡ଼ବାପା ପୁଅ ଆଉ ସବୁ ଭାଇ, ଛୋଟ ଛୋଟ ଛୁଆମାନେ ସବୁ ଧାନ ଖୁଣ୍ଟିବାକୁ ଆସିଥିଲୁ। ମାନେ ସେଇଟା ଗୋଟେ ଅଲଗା ପ୍ରକାର ମେମୋରି ଆମର ଥିଲା ସେତେବେଳେ। ମାନେ ଧାନ ଖୁଣ୍ଟିବାକୁ ଆସିଥିଲୁ। ଧାନ ଖୁଣ୍ଟି ମାନେ ଧାନ ଖୁଣ୍ଟିଆ ମାନେ ଜାଣିଥିବ ଯେ ଏଇ ଯେଉଁ ଧାନ ନୁହଁ, ଏଇ ଧାନକୁ ଗୋଟା ଗୋଟା କରି ଖୁଣ୍ଟିବୁ, ଗୋଟେ ଗୋଟେ ବସ୍ତା ନହେଲେ ଗୋଟେ ଗୋଟେ ବ୍ୟାଗ୍ ଧରିକି ଆସିବୁ, ସେଥିରେ ପୁରା ଫୁଲ୍ ଧାନ କରିଦେବୁ। ଧାନ କରିସାରିଲା ପରେ ତାକୁ ମଡ଼ିଦେମୁ। ଯେଉଁ ଧାନ ବାହାରିବ ତାକୁ ନେଇ ବିକି ଦେଇକି ପଇସା ରଖିବୁ, କି କିଏ ଫିଷ୍ଟ କରିବ, କିଏ କୁଆଡ଼େ ଯିବ ବୁଲିବାକୁ। ତ ହରିହାଟ ଗୋଟେ ଜାଗାରେ ଆମର ଗୋଟେ ମେଳା ବସେ, ସେଇଟା ହରିହାଟ, ସେଠି ବି ବୁଲିବାକୁ ଯାଉ। ତ ସେଇ କଥା ଆମେ ହେଉଥିଲୁ। ବର୍ତ୍ତମାନ ଆଗରୁ କେତେ ଭଲ ଥିଲା ସେ ଦିନ, ଯେତେବେଳେ କି ମୋବାଇଲ ଫୋବାଇଲ କିଛି ନଥିଲା, ଇଣ୍ଟରନେଟ୍ ଯୁଗ ନଥିଲା। ଆଉ ସବୁ ଆମେ ମାନେ ଆମେ ସବୁ ଭାଇ ଭାଇ ସବୁ ଏକାଠି ହେଇକି, ମାନେ କାମ ଫାମ କିଛି ନଥିଲା, ମୋବାଇଲ ଫୋବାଇଲ ନଥିଲା, ତ କ'ଣ କରିବୁ, ଚାଲ ଯିବା। କିଏ କହିବ ଚାଲ କାଠ ପାଇଁ ଯିବା, କିଏ କହିବ ପତର ଆଣିବାକୁ ଯିବା, କିଏ କହିବ କଇଁଆ ଖାଇବାକୁ ଯିବା, କିଏ କହିବ କଇଦ ଖାଇବାକୁ ଯିବା, କିଏ କହିବ ଧାନ ଖୁଣ୍ଟିବାକୁ ଯିବା, କିଏ କହିବ ଗୋବର ଖୁଣ୍ଟିବାକୁ ବି ଆମେ ମାନେ ଗୋବର ବି ଆମେ ଖୁଣ୍ଟିବାକୁ ଆସୁ। କି ମଜା ସେ ଟାଇମ୍ ବି ଅଲଗା ପ୍ରକାର ମଜା। ମାନେ ଏଇ ଗୋବର ଖୁଣ୍ଟି ଖରାରେ ଯେଉଁ ଦେଖିପାରୁଥିବ କୋଉ ଟାଣିବା ଖରା ହେଇଛି, ସେଟା ବି ଗୋଟେ ଅଲଗା ପ୍ରକାର ଆମକୁ ମଜା ଲାଗେ। ମାନେ କିଏ କହିବେନି ଯେ ଏଇଟା ଗୋଟେ ଛୋଟ କାମ, ଏଇଟା ଇଏ କାମ। ମାନେ ଏବେ ଆମକୁ ଲାଗୁଛି ଗୋବର ଖୁଣ୍ଟିବାଟା ଗୋଟେ ଛୋଟ କାମ, କିନ୍ତୁ ସେତେବେଳେ ଏଇଟା ଗୋଟେ ଅଲଗା ପ୍ରକାର ମଜା। ମାନେ ମଜାଟା ମାନେ କ'ଣ କି ନା, ମାନେ ସିଏ ଯଦି ଅଧିକ ଗୋବର ଖୁଣ୍ଟି ଦେଲା, ତୁ ଭାବିବୁ ସିଏ ଏତେ ଗୋବର ଖୁଣ୍ଟି ଦେଲା ନା, ମୁଁ ବି ଅଧିକ ଗୋବର ଖୁଣ୍ଟି। ମାନେ ଗୋବର ଖୁଣ୍ଟା ଖୁଣ୍ଟି ପାଇଁ ମାନେ ଅଲଗା ପ୍ରକାର ମାଡ଼ଗୋଳ ପୁରା। ଭାଇ, ସେ କଥା କହିଲା ବେଳକୁ ରୁମ ପୁରା ଟାଙ୍କିରି ଉଠୁଛି, ମାନେ ସେ କଥା କହିଲା ବେଳକୁ। ଆଉ ଇଏ ଛୁଆଟି ବି ଆମ ସହିତ ଆସେ ଧାନ ଖୁଣ୍ଟିବାକୁ, କିନ୍ତୁ ଏମାନେ ଇଏ ମାନେ ଇଏ ଟିକେ ଡରୁଆ ଛୁଆଟେ, ଇଏ ମାନେ ଭାରି ଡରୁଆ। ଓ ନା, ମୁଁ ତୁମ ସହିତ ଧାନ ଖୁଣ୍ଟିବାକୁ ଯିବିନି, ତମେ ମୋ ଧାନ ନେଇଯିବ। ଆକ୍ଚୁଆଲି ଆଗରୁ ଧାନ ଆମେ ମାଡ଼ଗୋଳ କରିକି ଧାନ ନେଇଯାଉ ଆଗରୁ। ମାନେ ଧାନ ଇଏ ଦିନମାନ ବି ଯଦି ଖୁଣ୍ଟିବ ଗୋଟେ ବ୍ୟାଗ୍ କରିପାରିବ ନାହିଁ, କିନ୍ତୁ ତଥାପି ଆଗରୁ ଧାନ ନେଇଯାଉ। ତାଙ୍କ ଘରେ କହିବେ ହଁ ଇଏ ତ ଖୁଣ୍ଟି ଜାଣିନାହିଁ, ଯାଇଥିଲା ଛୁଆଙ୍କ ସହିତ ବୁଲି ବୁଲାଇକି ଆଇଲା। ତ ଇଏ ଥିଲା ଛୋଟବେଳର କଥା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମେ କେବଳ ମାନେ ଗାଁ ସାରା ପିଲା ଆଉ କେହି ନାହାନ୍ତି, ଯେଉଁ ଦୁଇ ତିନି ଜଣ ବି ଅଛନ୍ତି ତାଙ୍କୁ ଡାକିଲୁ ଆମେ, ଚାଲ ଆଉ ଟିକେ ଯିବା ବିଲ ଆଡ଼େ ବୁଲିକି ଆସିବା, ଟିକେ ମଜା କରିବା, ଟିକେ ଏନ୍ଜୟ କରିବା, ଟିକେ ଯିବା ସେଇ ଆମ ପୁରୁଣା କଥା ଟିକେ କଥା ଡିସ୍କସନ୍ ହେବା। ଆଉ ଗୋଟେ କଥା, ଆମେ ଯେତେବେଳେ ବସୁ ବି, ଆମେ ବଡ଼ ବଡ଼ ଛୁଆ ଯେତେବେଳେ ମାନେ ଆମ ଛୁଆ ସବୁ ବଡ଼ ଭାଇ ସବୁ ବସୁ ଗୋଟେ ଜାଗାରେ, ଧର ଗୋଟେ ଭୁଲରେ ମାନେ ଭୁଲରେ ବି ଗାଁ ଆଡ଼େ ମାନେ କାମ ଫାମକୁ ଯାଇନଥିବେ, ଭୁଲରେ ଗାଁ ଭିତରେ ଯଦି ବସି ପାଇନୁ ଏକାଠି ଗୋଟେ ଜାଗାରେ, ଆମ ପୁରୁଣା କଥା ହମୁ ସବୁ, ମାନେ ହେ ତୁ ଛୋଟବେଳେ ଆମେ ଏମିତି ଥିଲୁ, ଛୋଟବେଳେ ଆମେ ଖେଳୁଥିଲୁ, ଛୋଟବେଳେ ଆମେ ଚପଲ ପିନ୍ଧିକି ସ୍କୁଲ ଯାଇନଥିଲୁ, କି ଛୋଟବେଳେ ତୋ କାଖ ଫାଟା ଥିଲା, ତୁ କାଖ ଫଟା ସାର୍ଟରେ ସ୍କୁଲ ଯାଉ। ହଁ, ମୁଁ କହିଲି ହଁ, ସିଏ ମଜା ଥିଲା ସ୍କୁଲ, ମାନେ ଏଇଭଳିଆ ଡିସ୍କସନ୍ ହଉ। ଆଉ ସେଇଭଳିଆ ଆମେ ମାନେ ସେଇଭଳିଆ କଥାବାର୍ତ୍ତାକୁ ମାନେ ସେଇଭଳିଆ ସକାଳୁ ଆଜି କଲ୍ କଲି, ମୁଁ କହିଲି ତ ଚାଲନ୍ତୁ ଆଜି, ଚାଲ ସବୁ ଯିବା ଆଜି ବୁଲିବା, ସେଇ ସବୁ ବିଲ ଫିଲ ଦେଖିକି ଟିକେ ଆସିବା।
ଆଉ ଟାଇଚିନ୍ କାମ ବି ହେଲାଣି ବର୍ତ୍ତମାନ। ମାନେ ଏ କାମ ସରିଲା ତ ତାପରେ ପାଣି ମଡ଼ା ହେବ, ଅଲଗା ଫେର ଥରେ ଟାଇଚିନ୍ କାମ ହେବ। ତ ଆମେ ଦେଖିକି ମାନେ ତାଙ୍କୁ କଲ୍ କରିଥିଲି, ସବୁ ମନା କରିଦେଲେ, କହିଲେ ନା ଭାଇ, ଯାଇପାରିବୁନି, ଆଉ ମୋର ଏଠି କାମ ଅଛି। ସେ କହିଲା ମୋର ଏଠି କାମ ଅଛି, ସେଥିପାଇଁ ଛାଡ଼। ଆଉ ବର୍ତ୍ତମାନ ନନ୍ଦୁର ମୋର ଆସିଥିଲୁ, ନନ୍ଦୁକୁ ଯୁଆଡ଼େ ଡାକିବି ସେ ପଳେଇ ଆସିବ। ସେ ଆମେ ତାର ମୋର ପଳେଇଗନି। ସେଥିପାଇଁ ତ ଆସିଲା ବେଳକୁ ଆମେ ବି ସେଇ କଥାବାର୍ତ୍ତା ହେଉଥିଲୁ, ସେ ଛୋଟବେଳ କଥା ଟିକେ ହେଉଥିଲୁ। ଆଉ ଆସିଲା ଆଉ ଏଇଖା ବି ତାକୁ କଲ୍ କରିଥିଲୁ, ମୋ ସାନ ଭାଇ କଲ୍ କରିଥିଲି, ସେ କହିଲା ନା ମୁଁ ଆସିପାରିବିନି। ମାନେ ଏଇଖା ଆସିପାରିବନି କ'ଣ, ଏଇଟା କାମ ପ୍ରେସର କି ଅଲଗା କାମ ଇଏ ଫା। କିନ୍ତୁ ଆଗରୁ ସେ ଯେଉଁ ବେଳ ଥିଲା, ଆସିବୁ ଗାଁରୁ ବାହାରିବୁ ମାନେ 10-15 ନ ବାହାରିଲେ ବିଲକୁ ଆସିପାରିବୁନି। ଚପଲ ବିନା ଚପଲରେ ପଳେଇ ଆସିବୁ, ବିନା ଚପଲ, ଚପଲ ନଥିବ ପାଦରେ, କେଉଁ କେଉଁ ଖରା ଯେଉଁ କାଟୁଥିବ, ଏଇ ଯେଉଁ ମୁଣ୍ଡି ଗୁଡ଼ା ଗୋଡ଼ରେ ଫୁଟି ଯାଉଥିବ, ତଥାପି ସେଇଥିରେ ବି ଆମେ ପଳେଇ ଆସିବୁ, କିଛି ବି ଇଏ ଲାଗେନି। କିନ୍ତୁ ସବୁ ଥାଇକି ବି ଆମେ ଆସିପାରୁନୁ, ମାନେ ଆମକୁ ଟାଇମ୍ ହେଉନି। ଆମକୁ ଏ ଠାରୁ ଏ ଜିନିଷ ଠାରୁ ଆମର ଇଣ୍ଟରେଷ୍ଟ ଟୋଟାଲି ଉଠିଗଲାଣି। ମାନେ ମୋର ଉଠିନାହିଁ ନା, ମାନେ ସେମାନଙ୍କର ଉଠିନାହିଁ, କିନ୍ତୁ ମାନେ କ'ଣ କହିଲେ ତାଙ୍କର ଇଣ୍ଟରେଷ୍ଟ ନ ଉଠିକି ବି ତାଙ୍କର ମାନେ ଇଚ୍ଛା ଯେଉଁ ଟିକେ ଟିକେ ଶକ୍ତି କମିଗଲାଣି ସେଠିକି ଆସିବା ପାଇଁ। କିନ୍ତୁ କ'ଣ କରିବା, ମୁଁ କିନ୍ତୁ ପଳେଇ ଆସିବି, ମୋତେ ଭାରି ଇଣ୍ଟରେଷ୍ଟ। ସେଇଥିପାଇଁ ମୁଁ ମାନେ ମୁଁ ଆଜି ମାନେ ମେନ୍ କଥାଟା କହିଦେଉଛି, ମୁଁ ଗୋଟେ ମେମୋରି କଲେକ୍ଟ କରିବାକୁ ଚାହୁଁଛି ହେଲା। ମୁଁ ହେଉଛି ସ୍ନେହ କାଗାଳିଆ ଲୋକ ନୁହଁ, ମୁଁ ହେଉଛି ସେଇ ସ୍ନେହ କାଗାଳିଆ ଲୋକ। ମାନେ ଛୋଟବେଳର ସ୍ମୃତି। ମୁଁ 2020ରେ ମୋବାଇଲ ଧରିନି, ମୋବାଇଲ ଧରିଲା ଦିନଠାରୁ ମୁଁ ବ୍ଲଗ୍ କରିଛି, ଆଜି ଯାଏଁ ବ୍ଲଗ୍, ମାନେ ଫାଷ୍ଟ ସେଦିନଠାରୁ ବ୍ଲଗ୍ କରିଛି। ମାନେ ଏଇଟା ମାନେ ସେ ବ୍ଲଗ୍ ବି ଦେଖିପାରିବେନି। ମୁଁ ଯେତେବେଳେ ଛୋଟ ମାନେ ଫ୍ରି ଟାଇମ୍ରେ ବସିକି ଦେଖେ ସେ ବ୍ଲଗ୍, ମାନେ ଆସିଲା ବେଳେ ଗୋଟେ ଗୋଟେ ଫଟୋ ମାନେ ଖାଲି ଉଠେଇଦେବି, ମାନେ ସେଟା ମେମୋରି ଦେଖିବା ପାଇଁ। ମାନେ ଏଇ 2020ରେ ଫଟୋଟା ଉଠେଇଥିଲି, 2025ରେ ଦେଖିମି ମୁଁ ଏଇଭଳିଆ ଜାଗାରେ ଥିଲା, ଏଇଭଳିଆ ମୁଁ ଏଇଭଳିଆ ଥିନି, ଇଏ ଥିନି, ସେଇଟା ମୁଁ ଦେଖେ। ତ ସେଥିପାଇଁ ମୁଁ ମାନେ ବ୍ଲଗ୍ ଅଲଗା ପ୍ରକାର ସମସ୍ତଙ୍କ ବ୍ଲଗ୍ ଦେଖେ, ସେଥିପାଇଁ ପୁରା ଇନ୍ସପାୟାର ହେଇଗଲି। ମାନେ ମୁଁ କହିଲି ନା, ମୁଁ ଏଥର ବ୍ଲଗ୍ କରିବି, ବରଂ ଭାଇରାଲ୍ ନ ହୁଏ ମୁଁ, କିନ୍ତୁ ମୋ ଏଇ ମେମୋରିଟା ରହିବ ତ। ମାନେ ପୁରୁଣା, ମାନେ ମୁଁ ଯେଉଁ 40 ବର୍ଷ ପରେ ବି ମୁଁ ଏ ମେମୋରିକି ଦେଖିପାରିବି, ମୁଁ ଏ ଫଟୋ ମଟୋ ସବୁ ଭିଡ଼ିଓ ଦେଖିପାରିବି, ଏ ଆଗରୁ ଏଇଭଳିଆ ଥିଲା, ଏବେ ଏଇଭଳିଆ ଅଛି, ତ ମୁଁ ବି କହିପାରିବି ଏମିତି ଥିଲା ସେମିତି ଥିଲା। ବି ଏବେ ବି ମୋର ଏଇ ଯେଉଁ 6-7 ମାସ ଭିଡ଼ିଓରେ ଆଉ ଦେଖି ଛୁଆମାନେ କହନ୍ତି, ଭାଇ ସେ ଜାଗା ଏମିତି ଥିଲା, ଏଠି ଏମିତି ପାଣି ଥିଲା, ଏମିତି ଇଏ ଥିଲା, ଏଇଟା ଗୋଟେ ଖୁସି ଲାଗେ ନା ନାହିଁ? ତ ସେଥିପାଇଁ ମୁଁ ବି ସେଇଭଳିଆ ସବୁ ପ୍ରକାର ସ୍ମୃତିକୁ ସବୁ କଲେକ୍ଟ କରିକି ରଖୁଛି ଏଇ ମୋବାଇଲରେ, ଯେଉଁଟାକି ବ୍ଲଗ୍ ମାଧ୍ୟମରେ ମୁଁ ୟୁଟ୍ୟୁବରେ ପୋଷ୍ଟ କରିଦେଉଛି, ଯେଉଁଟାକି ବହୁତ ଖୁସି ଲାଗେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ପାଇଁ। ତ ସେଟା ପାଇଁ ଆଉ ଏମିତିରେ ତ ଭାଇରାଲ୍ ହେବାକୁ ବି ଇଚ୍ଛା ଅଛି, ଟିକେ ଟିକେ କଷ୍ଟ କରିଛି, ମାନେ ଟାଇମ୍ ତ ଏକରେ ହେଉନାହିଁ, କିନ୍ତୁ ଯେଉଁ ଟିକେ ଟିକେ ଟାଇମ୍ ହେଉଛି ସେଥିରେ ଭାଇରାଲ୍ ହେବାକୁ ଚେଷ୍ଟା ଚାଲିଛି। କିନ୍ତୁ ଯାହା ଭଗବାନଙ୍କ ଇଚ୍ଛା, ଯାହା ଜଗାର ଇଚ୍ଛା। ତ ହଉ, ଏତେ କଥା ଆମେ କହିବାନି। ତ ବର୍ତ୍ତମାନ ବ୍ଲଗ୍ଟିକୁ ଆମେ ଆଗକୁ ଦେବା। ଆଉ ଦେଖିପାରୁଥିବେ ଇଏ ତ ହେତେବେଳେ ତୁ କଇଁଆ ଖାଉଛୁ ନା, ସେତିକି ଖାଇଦେ ଆଗେ। ଆଉ ଦେଖିପାରୁଥିବେ କଇଁଆ ମାନେ ମୋ ତଣ୍ଟି କଣ ହେଇଗଲାଣି କହିକି, ଥଣ୍ଡାଟା ନା। ଏଇ ଦେଖିପାରୁଥିବେ, ୱାଓ। Yeah. Ah. ବାহ, ପୁରା ମଜା ଆସିଗଲା। ଯେତିକି କଇଁଆ ଗଛ ଅଛି ଏଠି, ଏଇ ଜାଗାରେ କେତେ, ଏଠି ଗୋଟେ ଅଛି, ସେଠି ଗୋଟେ ଅଛି, ଆଉ ସେପଟରେ ଦୁଇଟା ଅଛି। ଯେତିକି କଇଁଆ ଅଛି ମିନିମମ୍ 3-4 ବସ୍ତା କଇଁଆ ଗଛ ହେବ ନା କଇଁଆ ହେବ, କଇଁଆ ଗଛ କହିଦେଲି, କଇଁଆ ହେବ। ଆମେ ସବୁ ଯାକ ନେଇଯିବା, ସବୁ ଯାକ ନେବୁନି। ତ ଚାଲନ୍ତୁ, ଆଉ ବର୍ତ୍ତମାନ କଇଁଆ ଖାଇସାରିଲେଣି, କଇଁଆ କିଛି ଖାଇଲେ ଆଉ ଦୁଇ ଚାରିଟା କଇଁଆ ଧରିଦେଇକି ଯିବା ଆମେ ସେପଟକୁ। ସେପଟେ ଦେଖିବା, ଏଇଠି ବି ଗୋଟେ ଗଡ଼ିଆଟା ଅଛି, ସେ ଗଡ଼ିଆ ଦେଖିବା କେତେ କ'ଣ ପାଣି ଅଛି, ଦେଖି ଦେଖି ଯିବା ଘରକୁ। ଚାଲନ୍ତୁ, ମେମୋରି କଲେକ୍ଟ କରିବା, ଚାଲନ୍ତୁ। ଓହୋ ଭାଇରେ, ଥକିଗନି ପୁରା ଖାଇ ଖାଇ, କଇଁଆ ଖାଇ ଏଠି ଥକିଗନି। ଆଉ ଦେଖିବା ଏ ଜାଗାଟା ପୁରା ବଢ଼ିଆ, ପୁରା ସୁନ୍ଦର ଜାଗାଟା ଏ ଜାଗାଟା। ଏଇ ଜାଗାଟାରେ ଆମେ ବସୁ, ମାନେ ତଳି ଯେତେବେଳେ ଜାଗା ହୁଏ ସେଇଠି ଆମର ତଳି ପଡ଼େ, ତଳି ପଡ଼ିଲେ ଏଇଠି ଆମେ ଜଗୁ। ପୁରା ବଢ଼ିଆ ଜାଗାଟେ, ଏଠି ବସିକି ସବୁବେଳେ ଏନ୍ଜୟ କରିପାରିବ। ବର୍ଷା ହେଲେ ଏଇଠି ଆସିକି ବସିବୁ, ପୁରା ବଢ଼ିଆ ଲାଗିବ। ଏବେ ବି ଛାଇ ପଡ଼ିଛି, ବସିପାରିବା, କିଛି ନୋ ପ୍ରୋବ୍ଲେମ୍। ଆଉ ଦେଖିପାରୁଥିବେ ଏଇ ଜାଗାଟା ନାଁ ହେଉଛି ଚାନ୍ଦିଆ। ଆଉ ଏଠି କାଠ ଫାଠ ପାଇଁ ବି ଆସିବୁ ଆମେ। ଆଉ ଗୋରୁ ଫୋରୁ ତ ଚରୁଛନ୍ତି। ଏଇ ଗଡ଼ିଆଟା, ସେ ଗଡ଼ିଆରେ ପାଣି ନାହିଁ। ଏଇ ଯେଉଁ ଗଡ଼ିଆଟା ମାଛ ଧରିବାକୁ ବି ଆମେ ଆସୁ, କିନ୍ତୁ ଗଡ଼ିଆରେ ପାଣି ଶୁଖିଗଲାଣି। ସେ ଯେଉଁ ମାଛ ଧରିବା ଟାଇମ୍, ମାଛ ପାଣି ଥିବ, ସବୁ ଗାଁ ସାରା ଲୋକ ଆସିବେ, ମାଛ ଟୋଟାଲି କିଲେଇ ବାହାରିବେନି, କିନ୍ତୁ ଲୋକ ଆସୁଥିବେ 100। ମାଛଟା କିନ୍ତୁ କିଲେ ବାହାରିବେନି। ସେଟା ଗୋଟେ ଏନ୍ଜୟ। କାଦୁଅ ଫାଦୁଅ ପାଣି ଫାଣି ଗୋଟା ପୋତି ଦେଇଥିଲୁ ଥରେ ପଙ୍କରେ। ଗୋଟେ ତା ଜୀବନ ତା ନା ତାକୁ ପୋତି ଦେଇଥିଲୁ ଏଠି ପଙ୍କରେ, ପୋତି ଦେଲୁ। ଏଇଟା ଗୋଟେ ମଜା ଆମକୁ ଗୋଟେ ବଢ଼ିଆ ଲାଗେ ନା ସେତେବେଳେ। ଆମେ ପୁରା ଗାଉଁଲି ଟୋକା ନା, ମଜାଟା ଆମର ଏଇଭଳିଆ ହୁଏ। ଆମେ ସବୁ କ୍ଲବ୍ ପାର୍ଟିକି ଯାଇପାରୁନା, ତ ସେଥିପାଇଁ ଆମେ ଏଇଭଳିଆ ଗୋଟେ ଗୋଟେ ମଜା କରୁ ନା କ'ଣ ନନ୍ଦୁ? କଇଁଆ ତ ଟିକେ ଲାଜ ମାରୁଛି ତ, ନୋ ପ୍ରୋବ୍ଲେମ୍। ତ ଦେଖିଲେ, ଇଏ ହେଉଛି ଚାନ୍ଦିଆ। ତ ଚାଲନ୍ତୁ, ଏଇ ତ ଦେଖନ୍ତୁ, ଏଇ ଯେଉଁ ଏଇଠୁ ଦେଖେଇ ଦେଉଛି। ଭିଡ଼ିଓଟା ଆଉ ଏତେ ଲମ୍ବା କରିବିନି, କାରଣ ଭିଡ଼ିଓଟା ଏଇଠି ସାରିଦେବା, କାରଣ ଏଇଟା ଆମର ଛୋଟ ମେମୋରି ରହିଲା। କାରଣ ଯେଉଁ ବିଲ ସରିଗଲା, ମୁଁ ଯେମିତି କହିଥିଲି ବିଲ ସରିଗଲା, ଗୋଟେ ମେମୋରି ଦେଖେଇବି, ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ। ତ ବିଲ ସରିଯାଇଛି, ସେଥିପାଇଁ ଏଇଟା ହେଉଛି ଆମର ସେଇ ବିଲ ଯେଉଁଠି ମୁଁ ଯେଉଁଦିନ ପ୍ରଥମ ବିଲ ଧାନ କାଟିବାକୁ ଆସିଥିଲି ସେଇଟା। ଆଉ ସେଇଠି ହେଉଛି ଆମର କଇଥ ଖାଉଁ, ସେଇଠି ମୁଁ ବ୍ଲଗ୍ ଷ୍ଟାର୍ଟ କରେ ସବୁବେଳେ। ଆଉ ଏଇଗା ଦେଖିବାରେ ଘୁଷୁରୀ ସବୁ ଆସିଛନ୍ତି ଚରିବାକୁ। ଧାନ କଟା ସରିଲା ମାନେ ଏସବୁ ଘୁଷୁରୀ ଯେଉଁମାନେ ରଖୁଛନ୍ତି, ସେମାନେ ନେଇକି ଆସିବେ ସବୁ ଘୁଷୁରୀ, ଏଠି ଚରେଇବେ। ଯେତିକି ଧାନ ଯେଉଁ ତଳିତୁଳା ପଡ଼ିଥିବ, ସେମାନେ ସବୁ ଖାଇଯିବେ। ଆଉ ଏ ବର୍ଷ ମାନେ ମୁଁ ମାନେ କ'ଣ କହିଲେ, ଟାଇମ୍ ଟୋଟାଲି ମାନେ ମିଳିଲାନି। ମୁଁ କେବେ ହେଲେ ଧାନ ଏଠି ଯେଉଁ କଟା ହେଉଛି, କେବେ ହେଲେ ଥରେ ଦେଖିବାକୁ ଆସିପାରିଲି। ମେସିନ୍ରେ ଯେଉଁ ଧାନ କଟା ହେଲା, କେବେ ଥରେ ବି ଆସିପାରିଲି। ସେ ଯେଉଁ ଥରେ ଆସିଥିଲି ଆମ ବିଲ ଧାନ କାଟିବାକୁ, ଯେଉଁ ବିଡ଼େ ନେଇକି ଯାଇଥିଲି, ସେତିକି। ଆଉ କାଟିବାକୁ କେବେ ଆସିନି। ତ ଆଉ ଆମ ବିଲ କେମିତି କ'ଣ କଟା ହେଲା ମୁଁ ଜାଣିନି। ତ ଦେଖିଦେଲେ, ଏଇଟା ହେଉଛି ପୁରା ପୁରା ଅଲଗା ପ୍ରକାର ସିନ୍ ହେଇଯାଇଛି, ପୁରା ମରୁଭୂମି ଅଞ୍ଚଳ ହେଇଯାଇଛି ଏଠି। ଆଉ ଆଜିର ଭିଡ଼ିଓଟି ଲାଗୁଛି ଭଲ ଲାଗିଥିବ। ଆଉ ଏ ମେମୋରି କିଛି ଏଇଟା ଆଜିର ବି ସେ ମେମୋରି କଲେକ୍ଟ କରିକି ରଖିଦେନି ମୁଁ। ତ ଚାଲନ୍ତୁ ଯିବା ଟିକେ ଘୁଷୁରୀକୁ ଦେଖି ଦେଇକି ପଳେଇବା ଘରକୁ, ନା କ'ଣ କହୁଛୁ? ଏ ଘୁଷୁରୀ, ଘୁଷୁରୀ, ଏ ଘୁଷୁରୀ, ଆ ଆ ଆ ଆ ଆ ଆ, ହେଲ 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 ହେଲ, ତ ଭାଇ କତିକି ଆ, ତ ଭାଇ କତିକି ଆ। ପୁଅ, ତମ ଘର କୋଉଠି? ଏଠିକା ଏଠିକା ଆସୁନୁ, ଆ I ଏଠିକି ଆସିବୁ ନା ମୁଁ ଯିବି? ଆସୁନୁ। ତମ ଘର କୋଉଠି ପୁଅ? ଟାଉନ, ଯାଜପୁର ଟାଉନ। ତ ଆମ ଘର ହେଇଗଲା ଆରଡ଼ା। କୋଉଠି ରହୁଛ? କୋଉଠି କ୍ୟାମ୍ପ କରିକି? ହେଇଆଡ଼େ। କାଇଁ ତମ କ୍ୟାମ୍ପ ତ ଦେଖା ହଉନି। ରାସ୍ତା ସେପଟେ ରହୁଛ? ଡେଲି ଯିବା ଆସିବା କରୁଛ? ଓହୋ, ଟମୁ ମାରିଦେଇଛ? ଆଁ, ଖାଇସାରିଲୁ ନା କ'ଣ? କ'ଣ ଖାଇନୁ? ଏତେବେଳେ ହେଲାଣି, ଏତେବେଳେ ହେଲାଣି, ଖାଇନୁ? ଓ, ତମ ଲୋକ ଖାଉଛନ୍ତି ସେଠି, ଖାଉଛନ୍ତି ତମ ଲୋକ? ଆଁ, ଏଇ ମାରିଦେଲେ ତାକୁ। ଦେଖନ୍ତୁ, ବାଟରେ ଗଲାବେଳେ ଦେଖିଲୁ ଗୋଟେ କାଚଟେ ପକେଇ ଦେଇଛନ୍ତି। ଶଳା ମଦୁଆ, ମଦ ପିଇବେ ଶଳା, ଗ୍ଲାସର କାଚ ବୋତଲଟାକୁ ଏଇଠି ପକେଇ ଦେଇଛନ୍ତି, ବିଲ ମଝିରେ ପକେଇଛନ୍ତି, ବିଲ ମଝିରେ ପକେଇଛନ୍ତି। ଗାଡ଼ି ଆଜି ଗାଡ଼ି ଚଢ଼େଇ ଦେଇଛି। ଆଉ ଦେ ଜଟା ଆଣେ, ଜଟା ଆଣେ, ଜଟା ଆଣେ, ଜଟା ଆଣେ, ପୁରେଇ ଯାଇକି ପକେଇଦେବା, ଯାଇକି ସେଠି କୋଉଠି ପକେଇଦେବା। କ'ଣ କରିବୁ କନି, ଏରା ଏତେ ମଦୁଆ।